ଜୈବିକ ସାର ଉତ୍ପାଦନ ନେଇ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ଲୋକସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ। ସାଂସଦ ଡକ୍ଟର ସାମନ୍ତଙ୍କ ପ୍ରଶ୍ନ ଥିଲା, ରାସାୟନିକ ସାରର ବିକଳ୍ପ ଭାବରେ ଜୈବିକ ସାରକୁ ପ୍ରୋତ୍ସାହନ ଦେବା ପାଇଁ ସରକାର କୌଣସି ପଦକ୍ଷେପ ନେଇଛନ୍ତି କି? କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଉତ୍ତର ଥିଲା, ବିଭିନ୍ନ ସ୍କିମ୍ ଜରିଆରେ ଜୈବିକ ସାରକୁ ପ୍ରୋତ୍ସାହନ ଦିଆଯାଉଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ସ୍କିମ୍, ପରମ୍ପରାଗତ କୃଷି ବିକାଶ ଯୋଜନା, National Mission on Oil Seed and Oil Palm O national food security mission କାର୍ଯ୍ୟକାରୀ କରାଯାଉଛି। ସାଂସଦଙ୍କ ପ୍ରଶ୍ନ ଥିଲା, ଜୈବିକ ସାର ଓ ରାସାୟନିକ ସାର ବ୍ୟାଗ୍ ବଣ୍ଡଲିଂ ପାଇଁ କିଛି ସ୍କିମ୍ ରହିଛି କି? ମନ୍ତ୍ରୀଙ୍କ ଉତ୍ତର ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି କୌଣସି ପ୍ରସ୍ତାବ ନାହିଁ। ସାଂସଦଙ୍କ ତୃତୀୟ ପ୍ରଶ୍ନ ଥିଲା, ରାଜ୍ୟବାରୀ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ସ୍କିମ୍ରେ କେତେ ବାୟୋ ଫର୍ଟିଲାଇଜର ପ୍ରଡକ୍ସନ ୟୁନିଟ୍ ପ୍ରତିଷ୍ଠା କରାଯାଉଛି? ମନ୍ତ୍ରୀଙ୍କ ଉତ୍ତର ଥିଲା, 2004 ଅକ୍ଟୋବରରୁ ଅଗଷ୍ଟ 2020 ମଧ୍ୟରେ ଦେଶରେ 79ଟି ବାୟୋ ଫର୍ଟିଲାଇଜର ପ୍ରଡକ୍ସନ ୟୁନିଟ୍ ସ୍ଥାପନ କରାଯାଇଛି।